ଜୟ ଜଗନ୍ନାଥ। ଆରମ୍ଭ କରିବା ଆଜିର ବ୍ଲଗ୍। ଆଜି ସକାଳୁ ସକାଳୁ ଆମର ଆଜି ସକାଳୁ ଖାଇବା ହେଇଥିଲା। ଆପଣମାନେ ତ ଜାଣିଛନ୍ତି, ସକାଳରେ ମୋର ଫାଷ୍ଟ ଖାଇବା ହେଉଛି ଚାହା ବିସ୍କୁଟ, ଆଉ ତାପରେ ପରଟା ଆଳୁ ଭଜା ହେଇଥିଲା। କୃଷ୍ଣା ଖାଇକି ସ୍କୁଲ ଗଲା, ଟିଫିନ୍ ମଧ୍ୟ ନେଲା। ତାର ତ ଫେଭରାଇଟ୍ ହେଉଛି ଆଳୁ ଭଜା। ତ ଆଜି ସକାଳୁ ସକାଳୁ ଆମର ଆଳୁ ଭଜା ହେଲା। ଆଜି ଆମର ଖାଇବା ହେଉଛି ପଖାଳ। ପଖାଳ ଖାଇବା ଅଛି ଆଜି। ଆଜି ପଖାଳ ଖାଇବା ଅଛି। ତ ମାନେ ମୁଁ ତ ଖାଇନି ଆଇଁଷ, ଜାଣିଛନ୍ତି ଶୁକ୍ରବାର ବୋଲି। ତ କିନ୍ତୁ କୃଷ୍ଣା ବାବା ଆଜି ଭୁଲେ ମାଛ ନେଇ ଆସିଛନ୍ତି। ତ କୃଷ୍ଣା ବାବାଙ୍କ ପାଇଁ ମାଛ ଭଜା ହେଲା। ଆଉ କୃଷ୍ଣାର ତାଙ୍କର ମାନେ ପଖାଳ ସହିତ ମାଛ ଭଜା, ଶାଗ ଭଜା ହେଇଛି, ପ୍ଲସ୍ ଆଳୁ ମଧ୍ୟ ଭଜା ଅଛି। ତ ମୋର ହେଉଛି ଶାଗ ଭଜା ଆଳୁ ଭଜାରେ ମୁଁ ଖାଇବି। ତ କୃଷ୍ଣା ବାବା ଆଉ କୃଷ୍ଣା କି ମାଛ ଖାଇବେ। ମାଛ ଭଜା ପଖାଳ ଭାତ ଆଜି ସେମାନେ ଖାଇବେ ତାଙ୍କର। ମାନେ ସେ ଆଜି ସକାଳୁ କହିକି ଯାଇଛନ୍ତି ଯେ ଆମେ ଆଜି ଏଇଆ ଖାଇବୁ। ତ ଏଇଭଳି ଭାବରେ ଆଜିର ଦିନଟି କଟୁଛି। ଆଉ ହୋମୱାର୍କ ତ କୃଷ୍ଣାର ବହୁତ, ମାନେ ଟ୍ୟାକ୍ସ ସ୍କୁଲ ଏତେ ଦେଉଛନ୍ତି ଯେ ରାତି 4ଟାରୁ ଉଠିକି ଛୁଆ ଲୋକ ବସୁଛି। ତ ମୋତେ ବି ଆଲିଅର ତା ସହିତ ଉଠିକି ବସିବାକୁ ପଡ଼ୁଛି। ମାନେ ସକାଳୁ, ମାନେ ରାତି 4ଟା ବାଜିଲାକୁ ଆମେ ଉଠୁ, ମାନେ ମୁଁ ଆଖି ମୋର ପୁରା ମାଡ଼ି ହେଇଯାଉଛି। ବର୍ତ୍ତମାନ 2ଟା ବାଜିବାକୁ ବାହାରିଲାଣି। କୃଷ୍ଣା ବାବା ଆସିବେ, ଖାଇବେ। ଖାଇସାରିଲା ପରେ ଆପଣମାନେ ତ ଜାଣିଛନ୍ତି ମୋ ଖଟି ଜାଗାକୁ ମୁଁ ଯିବି। ତ ନିଦ ଆସିଲେ ବି ମୁଁ ଶୋଇପାରୁନି। ତ ସେ ମାନେ ନିଦ ଆସିଲେ ବି ମୁଁ ଶୋଇପାରୁନି। ସେଥିପାଇଁ ମୁଁ ଆଜି ରୋଷେଇ ରଖିନଥିଲି। ମୁଁ କହିଥିଲି ଆଜି ପଖାଳ ଖାଇଦେବା ଆଉ ଆଜି ରୋଷେଇବାସ ମୁଁ କରିବିନି। କିନ୍ତୁ ରୋଷେଇ ସିନା କରିବିନି ବୋଲି ମୁଁ କହିଥିଲି, କିନ୍ତୁ କୃଷ୍ଣା ବାବା ସେଇଟା ମାଛ ନେଇ ଆସିଲେଣି, ପୁଣି ଶାଗ ମଧ୍ୟ ନେଇ ଆସିଛନ୍ତି। ତ କାମ ସରିଲା ମୋର, ବର୍ତ୍ତମାନ ରୋଷେଇ ସରିଲା, କେବଳ ଭାତଟା ମୁଁ ରାନ୍ଧିନି। ଆଉ ଭାବିଥିଲି ଆଜି ପୁରା ଭଲସେ ମୁଁ ଶୋଇବି, ମୋତେ ଏତେ ନିଦ ଆସୁଛି ଶୋଇଯିବି, କିନ୍ତୁ ଶୋଇପାରିଲିନି। ବର୍ତ୍ତମାନ ତ 2ଟା ବାଜିଗଲାଣି, ତାପରେ ତ 3ଟା ବାଜିଯିବ। ଜାଣିଛନ୍ତି ତ ମୋର ଟାଇମ୍ ହେଇଗଲାଣି, ମୁଁ ଆଉ ମାନେ ଶୋଇବାକୁ ଚାହିଁଲେ ବି ଶୋଇପାରିବିନି। ଲୁଡ଼ୁ ଖେଳରେ ୟେଲୋ କଲର୍ଟାକୁ କେହି ନେବାକୁ ରାଜି ହେଉନାହାନ୍ତି। କହୁଛନ୍ତି ୟେଲୋ କଲର୍ଟା ଆମେ ନେଲେ ହାରିବୁ। 2 ଦିନ ହେଲା ମୁଁ ହିଁ ୟେଲୋ କଲର୍ ନେଉଛି ଆଉ ମୁଁ ମଧ୍ୟ ଜିତୁଛି, ଫାଷ୍ଟ ହେଉଛି। ମୋ ଖେଳଟା ପୁରା ଆମର ବହୁତ ମଜାରେ ଚାଲିଛି, ବହୁତ ମଜାଦାର। 3ଟା ପର୍ଯ୍ୟନ୍ତ ମୋତେ ଖାଲି ଜଗିଛନ୍ତି। ତା ଦେହରେ ମୁଁ କେତେ ମାନେ ବାହାରକୁ ଗଲି, ଅଇଁଠା ଫୋପାଡ଼ିଲି, ସବୁ କିଛି ମାର କରାହେଉଛି। ଲାଷ୍ଟକୁ ମୁଁ ଯିବା ଯଦି ଲେଟ୍ ହେଇଯାଉଛି, 3ଟା 5 ହେଇଗଲା, ତ ମୋତେ ସେ କଥା କୁହାହେଉଛି। କିନ୍ତୁ ଏଇଆ ଟିକେ କୃଷ୍ଣା ବାପା ଖାଇକି ନ ଆସିଲେ ଯାଇ ମୁଁ ଯାଇପାରୁନି। ମୋର ମାନେ ଏଇ ଅସୁବିଧାଟା ହେଉଛି ବୋଲି ସେମାନେ ପୁରା ମୋତେ ଜଗିକି ରହୁଛନ୍ତି। ମୁଁ କେମିତି ଯିବି? ଗଲେ ଖେଳ ହେବ।